ବ୍ୟାଙ୍କରେ ବଡ଼ ଦୁର୍ନୀତି। ଋଣ ନାଁରେ ଚାଷୀଙ୍କର ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ଏମାନେ ହେଉଛନ୍ତି ବୌଦ୍ଧ ଜିଲ୍ଲା ବୁଟୁପାଲି ଷ୍ଟେଟ୍ ବ୍ୟାଙ୍କ ଶାଖାର ଗ୍ରାହକ। କିଛିଦିନ ପୂର୍ବରୁ ଏହି ବ୍ୟାଙ୍କରେ ଏମାନେ ଏକ ଚାଷୀ ଋଣ ପାଇଁ ଆବେଦନ କରିଥିଲେ। ଋଣ ମଞ୍ଜୁର ମଧ୍ୟ ହୋଇଥିଲା। କିଛିଦିନ ପରେ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଉଠାଯାଇଥିବା ମେସେଜ ଆସିଥିଲା। ଘଟଣା ପରେ ସେମାନେ ବ୍ୟାଙ୍କରେ ଯାଇ ବାରମ୍ବାର ଅଭିଯୋଗ କରିଥିବା ସତ୍ତ୍ୱେ କୌଣସି କର୍ତ୍ତୃପକ୍ଷ ଉତ୍ତର ଦେଇନଥିଲେ। ବିନା ଦସ୍ତଖତରେ କେମିତି ଆକାଉଣ୍ଟରୁ ଉଠିଗଲା ଟଙ୍କା ଏବଂ ନିଜେ ବ୍ୟବହାର ନ କରିଥିବା ଲୋନ୍କୁ ସୁଝିବେ କେମିତି, ସେହି ଚିନ୍ତାରେ ଚାଷୀ। ଇଏ ହେଉଛନ୍ତି ବ୍ୟାଙ୍କର ଦୁଇ ଜଣ ଗ୍ରାହକ ରାଜକିଶୋର ଓ ମୋହନ। କେମିତି ସେମାନଙ୍କ ନାଁରେ କିଏ ଟଙ୍କା ଉଠାଇ ନେଇଛନ୍ତି, ସେମାନଙ୍କ ମୁହଁରୁ ନିଜେ ଶୁଣନ୍ତୁ।
ମୋର 60,000 ଟଙ୍କା ବ୍ୟାଙ୍କ ବାଲା ନେଇ ସାରିଲାନ, ମୁଁ ଜାଣି ନାହିଁ ଭାଇ କେମିତି କରିବି। ମୋର ଭାଇ ଯେତେବେଳେ ବୁଝିଲି, ମୋର ଭାଇ ଆଗରେ ସେମାନେ ଫୋନ୍ କଲେ ତାଙ୍କ ଶଳାନକି, ସେ କହିଲେ ଏତିକି ଟଙ୍କା ଘାବର କରିଛ, ତାହେଲେ ଆମେ ଛାଡ଼ୁ ନାହିଁ, ତମେ ଉଠେଇଛ? ନାଇଁ ଆଜ୍ଞା, ମୁଁ ନାଇଁ ଉଠେଇ, ନାଇଁ ଉଠେଇ ବୋଲେ ତାହେଲେ ବୁଝ ବୋଲେ ଆଜ୍ଞା ଏଇଟା ଧନ୍ଦା କରିଛ ଆଜ୍ଞା। 25 ଟଙ୍କା ଆହୁରି ଚାଷୀ ଭାଇ ଆମର ଏମିତି ସବୁ ହେଇଯାଇଛି।
ସେ ମେସେଜ ଦେଖିଲା ବେଳକୁ, ଖାତା ଚେକିଂ କଲା ବେଳକୁ ଖାତାରେ ପଇସା ନାହିଁ। ତେଣୁକରି ବ୍ୟାଙ୍କକୁ ମୁଁ ଆସିଲି। ବ୍ୟାଙ୍କକୁ ଯେତେବେଳେ ଆସିଲି, ବୁଝିଲି, ମ୍ୟାଡ଼ାମ ଗୋଟେ ବସୁଛନ୍, ତାଙ୍କୁ ଯେତେବେଳେ ବୁଝିଲି, ସେମାନେ କହିଲେ ତମ ରିକଭରି। ମୁଁ ପଚାରିଲି, ଆଜ୍ଞା କାହିଁ ରିକଭରି? ନାଇଁ, ତମର କିଏ ପୂର୍ବରୁ ନେଇଥିଲ। ମୋତେ 3-4 ଥର ଆସିଯିବାର କଲେ, ଲାଷ୍ଟରେ ନାଇଁ ଶୁଣିଲେ ଯେତେବେଳେ ମୁଇଁ ବି ନିରବତା ହେଇକି ରହିଲି। ଜଣେ ଲୋକ କିଛି କରିପାରିଲେ ନାହିଁ।
ଦୁର୍ନୀତିରେ କାହାର ସମ୍ପୃକ୍ତି? ଚାଷୀଙ୍କ ବିନା ଦସ୍ତଖତରେ କେମିତି ଉଠିଲା ଟଙ୍କା? ଚାଷୀ ଲୋନ୍ କରିବା ପାଇଁ ଜଣେ ନନ୍ ଅଫିସିଆଲ କର୍ମଚାରୀଙ୍କୁ ନିୟୋଜିତ କରିଥିଲା ବ୍ୟାଙ୍କ। ଆଉ ଏହା ମାଧ୍ୟମରେ ଚାଷୀ ନିଜର ସମସ୍ତ ଜରୁରୀ କାଗଜପତ୍ର ଦେଇ ଲୋନ୍ ପାଇଁ ଆବେଦନ କରିଥିଲେ। ଏଥିପାଇଁ ସମ୍ପୃକ୍ତ କର୍ମଚାରୀ 5000 ଟଙ୍କା ଲେଖାଏଁ ଚାଷୀଙ୍କଠାରୁ ନେଇଥିବା ଅଭିଯୋଗ ହୋଇଛି। ଗାଁରେ ପ୍ରାୟ 20ରୁ 25 ଜଣ ଗ୍ରାହକଙ୍କର ଏଭଳି ଠକେଇ ହୋଇଥିବା ଅଭିଯୋଗ ହୋଇଛି। କେମିତି ବ୍ୟାଙ୍କ ଆକାଉଣ୍ଟରୁ ଚାଷୀଙ୍କର ବିନା ଦସ୍ତଖତରେ ଉଠିଗଲା ଟଙ୍କା, ଏହାର ସନ୍ତୋଷଜନକ ଉତ୍ତର ବି କାହା ପାଖରେ ନାହିଁ। ସେପଟେ ଶାଖା ପରିଚାଳକ ତଦନ୍ତ କରି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆର୍ ଏମିତିକି ଠକବେ ବୋଲିକି ଆମର ଯେନ୍ ବୁଟୁପାଲି ଯେନ୍ ଷ୍ଟେଟ୍ ବ୍ୟାଙ୍କ ଆଇଡିବିର ସାରା ଓଡ଼ିଶାରେ ତ ଟିଭିରେ ଚାଲିছে। ଆର୍ ଏମିତି ହେବା ବୋଲି ଆମେ କେବେ ଜାଣି ନାଇଥିଲୁ। 40,000 ଟଙ୍କା ଆଜ୍ଞା ଆମର ହଡ଼ପ କରିଦେଇଛନ୍ତି।
मैं तो सोच ही नहीं सकता कि यहाँ पे, क्योंकि मैं सबको जानता हूँ, कोई भी ऐसा नहीं कर सकता। पहले पूरा जब तक आप जानकारी नहीं लीजिएगा तो ऐसे हम लोग कैसे बोल सकते हैं? नहीं बोल सकते ना। तो पहले जानकारी हम लोग ले लेते हैं क्या एग्जैक्टली हुआ है, उसके बाद आप लोग।
ବଡ଼ ପ୍ରଶ୍ନ ହେଉଛି, ଉଠାଇ ନଥିବା ଟଙ୍କା ଚାଷୀଙ୍କ ଆକାଉଣ୍ଟରୁ କଟିଗଲା କେମିତି? ଲୁଟ୍ ପଛରେ କାର୍ପଟଦାର କିଏ? କାହିଁକି ବ୍ୟାଙ୍କ କର୍ତ୍ତୃପକ୍ଷ ଦେଇପାରୁନାହାନ୍ତି ସନ୍ତୋଷଜନକ ଉତ୍ତର? ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।